ଚନ୍ଦ୍ରା ବୃହସ୍ପତି ସବ ସମାବିଦ୍ୟାಂ ଯଶମାଂ ପ୍ରତିପଦ୍ୟତାम्। ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଓମ୍ ବିଷ୍ଣୁ ଶୁକ୍ଳାମ୍ବରଧର ବିଷ୍ଣୁ। ଏବେ ବରକନ୍ୟାଙ୍କର ହାତଗଣ୍ଠି ପଡ଼ିବ। ଓମ୍ ମଙ୍ଗଳଂ ଭଗବାନ ବିଷ୍ଣୁ। ବରକନ୍ୟା ଉଭୟ ଦୁହେଁ ଦୁହିଁଙ୍କୁ ଦେଖା ଦେଖି ହୁଅନ୍ତୁ। ଏବେ ହସ୍ତଗ୍ରନ୍ଥି କର୍ମ। ହରି ଓମ୍ ପରମାଣି କର୍ମଣା ଛାଦୟାମି ସମତ୍ୱରାଜା ହୃଦୟାନୁବସ୍ତଂ ଯଥା ରାବଣସ୍ୟ ମନ୍ଦୋଦରୀ। ଓମ୍ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ହୁଳଳି ପକା।
ବୁଝିଲୁ କିରେ ମୁକ୍ତେଶ୍ୱର, ସବୁ ସେଇ ଉପରବାଲାର ଇଚ୍ଛାରେ। ସିଏ ଯାହାକୁ ଚାପାରେ ଯାହା ପାଇଁ ଠିକ କରିକି ଛାଡ଼ିଥାନ୍ତି ନା, ତାକୁ କେହି ବି ବଦଳେଇ ପାରନ୍ତିନି।
ଏବେ ବରକନ୍ୟା ଉଭୟ ଉଭୟଙ୍କୁ ବରଣମାଲ୍ୟ ପ୍ରଦାନ କରନ୍ତୁ।
ବରଣମାଳା ପିନ୍ଧାଅ କାୟା।
ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି। ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋ ହରି।
ଆଳି ଆଣ୍ଟି, ଆଳି ଆଣ୍ଟି, କବାଟ ଖୋଲନ୍ତୁ। ଆଳି ଆଣ୍ଟି, ମୁଁ ମୋହିନୀ, କବାଟ ଖୋଲନ୍ତୁ। ଆଳି ଆଣ୍ଟି।
କ'ଣ ଶୁଣିବା ପାଇଁ ଚାହୁଁଛୁ ତୁ? ଏଇଆ ବରୁଣ ସାଙ୍ଗରେ କାୟାର ବାହାଘର ହେଇଗଲା, ଯାହା ସଂସାର ଆମେ ଉଜାଡ଼ି ଦେବାକୁ ଚାହିଁଥିଲେ ତା ସଂସାର ଆଜି ସଜାଡ଼ି ହେଇଗଲା। ଏଇଆ ଶୁଣିବାକୁ ଆସିଛୁ ନା?
ହଁ, ବରୁଣ ଆଉ କାୟାଙ୍କ ବାହାଘର ହେଇଗଲା। ସେମାନଙ୍କର ହାତ ଗଣ୍ଠି ପଡ଼ି ସାରିଲାଣି ଆଉ ସେ ଦୁହେଁ ଦୁହିଁଙ୍କୁ ବରଣମାଳା ବି ପିନ୍ଧେଇ ସାରିଲେଣି। ଆଉ ଅଳ୍ପ ସମୟ ପରେ ସେ ଦି ଜଣ ଅଗ୍ନି ଚାରି ପାଖରେ ସାତ ଘେରା ବୁଲିବେ। ତାପରେ ବରୁଣ କାୟାଙ୍କ ସିନ୍ଥିରେ ସିନ୍ଦୁର ପିନ୍ଧେଇବା ପରେ ସେ ଦୁହେଁ ଦୁହିଁଙ୍କର ପତି ପତ୍ନୀ ହେଇଯିବେ। ଆମର ସବୁ ପରିଶ୍ରମ ପାଣିରେ ପଡ଼ିଗଲା।
ଆମର ସବୁଠୁ ବଡ଼ ଭୁଲ ହେଲା ଓଭର କନଫିଡେନ୍ସ ହବା। ସେ ରାଜୁକୁ ବେହୋସ କରି ନେଇକି ବାହାରେ ଫିଙ୍ଗିଦେବା ପୂର୍ବରୁ ଆମକୁ ବରୁଣ କଥା ଭାବିବାର ଥିଲା। ମୋହିନୀ, ଏ ବରୁଣଠୁ 1000% ଭଲ ଥିଲା ସେ ରାଜୁ। ଅନ୍ତତଃ ସେ ଆମ କଥା ତ ଶୁଣୁଥିଲା ନା?
ହଁ ଆଳି ଆଣ୍ଟି, ସେ କେବଳ ଆମ କଥା ଶୁଣି କାୟାକୁ ଟର୍ଚର କରୁନଥିଲା, ବରଂ ଏ ଘର ଲୋକଙ୍କୁ ବି ତା କଥା ଅନୁସାରେ ଉଠବସ କରାଉଥିଲା। ତାହାରି କାନ୍ଧରେ ବନ୍ଧୁକ ରଖି ଆମେ ଖାଲି ଅପରାଜିତା ନୁହଁ, ବରଂ ଏ ଘର ଲୋକଙ୍କୁ ବି ବୁଦ୍ଧି ଶିଖେଇଥାନ୍ତେ। କିନ୍ତୁ ସେତକ ବି ଏବେ ଆମ ହାତରୁ ଚାଲିଗଲା। ରାମ ଭକ୍ତ ହନୁମାନ ଭଳି ଏ ବରୁଣ କୋଉଠି ଥିଲା କେଜାଣି, ସଙ୍ଗେ ସଙ୍ଗେ ଅପରାଜିତା କଥାରେ ପଡ଼ି କାୟାକୁ ବାହା ହେବା ପାଇଁ ରାଜି ହେଇଗଲା।
ତୁ କ'ଣ ଭାବୁଛୁ କଥା ଖାଲି ସେତିକିରେ ରହିଗଲା ନା? ବରୁଣ ଏ ଘରର ଜ୍ୱାଇଁ ହବା ପରେ ଅପରାଜିତାର ଟିମ୍ ଆହୁରି ଷ୍ଟ୍ରଙ୍ଗ ହେଇଗଲା ଆମଠୁ।
ହଁ ଆଳି ଆଣ୍ଟି, ମୁଁ ତ ଭାବିଥିଲି କାୟା ମଙ୍ଗୁଳା କନ୍ୟା ହେଇ ରହିବା ପରେ ତାକୁ ହିଁ ଟର୍ଚର କରି ଆମେ ଅପରାଜିତା ଉପରେ ସବୁ ରାଗ ସୁଝିଥାନ୍ତେ। କିନ୍ତୁ ଏବେ ଆମକୁ ତା ସହିତ ଲଢ଼ିବାକୁ ହେଲେ ଆହୁରି କଷ୍ଟ ସହିବାକୁ ପଡ଼ିବ।
ଏବେ ବରକନ୍ୟା ଅଗ୍ନିକୁ ସାକ୍ଷୀ ରଖି ହୋମକୁଣ୍ଡ ଚାରିପଟ ସାତ ଘେରା ବୁଲନ୍ତୁ।
କ'ଣ ହେଲା କାୟା? ଚାଲ କାୟା, ସାତ ଫେର ବୁଲିବାକୁ ପଡ଼ିବ।
ଓମ୍ ମାସୋ ଶିଶାନଂ ବୃଷଭୋ ନ ଭୀମୋ ଘନାଘରକ୍ଷ୍ୟୋ ଭଣସର୍ଶନୀନାಂ ସଂକ୍ରନ୍ଦନ ନିମିଷ ଏକବୀର ଶତಂ ସେନା ଅଦୟଶ୍ଚାକମିନ୍ଦ୍ର ସଂକ୍ରନ୍ଦନେନ ନିମିଷେଣ ଜିଷ୍ଣୁନାୟୁତ୍କାରେଣ ଦୃଶ୍ୟବନେନ ଦୁର୍ଶनं ତଦେନ୍ଦ୍ରେଣ ଜୟନ୍ତତଶ୍ଚ ଭଣତୁ।
କାୟା,
ହେ ଭଗବାନ, ଅଗ୍ନି ଚାରିପାଖ ପରିକ୍ରମା ନ କଲେ ମୋ ଝିଅର ବାହାଘର ଅଧୁରା ରହିଯିବ। ଏ ପିଲା ତ ଏଠି ବେହୋସ ହେଇଗଲାଣି, ଏବେ କଣ ହବ?
ଦେଖନ୍ତୁ, ବରକନ୍ୟା ମିଶି ଯେମିତି ହେଲେ ଅଗ୍ନି ଚାରିପଟ 7 ଥର ପ୍ରଦକ୍ଷିଣ କରିବା ଦରକାର।
କାୟା, କାୟା, ଆଖି ଖୋଲ କାୟା।
ଭାଉଜ, ପାଣି ନିଅ।
ତମେ ମାନେ ସାଇଡ୍ ହୁଅ। ଆପଣ ମନ୍ତ୍ର ପଢ଼ନ୍ତୁ ନନା, ଆମେ ଦି ଜଣ ଏକାଠି ମିଶି ସାତ ଘେରା ବୁଲିବୁ।
ଓମ୍ ମାସୋ ଶିଶାନଂ ବୃଷଭୋ ନ ଭୀମୋ ଘନାଘରକ୍ଷ୍ୟୋ ଭଣସର୍ଶନୀନାಂ ସଂକ୍ରନ୍ଦନ ନିମିଷ ଏକବୀର ଶତಂ ସେନା ଅଦୟଶ୍ଚାକମିନ୍ଦ୍ର ସଂକ୍ରନ୍ଦନେନ ନିମିଷେଣ ଜିଷ୍ଣୁନାୟୁତ୍କାରେଣ।
ଯାହା ହବା କଥା ହେଇସାରିଲାଣି ଆଳି ଆଣ୍ଟି, ଏବେ ଆଗକୁ ଆମେ କ'ଣ କରିବା ସେଇ ବିଷୟରେ ଚିନ୍ତା କରିବା ଦରକାର। କିନ୍ତୁ ଆପଣ ଯଦି ବଡ଼ ମାମୁଙ୍କ କଥାକୁ ଧରି କେମିତି ରୁମ୍ ଭିତରେ କବାଟ ବନ୍ଦ କରିକି ରହିବେ, ତାହେଲେ ଆମେ ଅପରାଜିତାକୁ ସାମ୍ନା କରିବା କେମିତି? ବର୍ତ୍ତମାନ ପରିସ୍ଥିତିରେ ବର୍ଷା ଯୁଆଡ଼େ ଛତା ସିଆଡ଼େ କରିବାକୁ ପଡ଼ିବ ଆମକୁ ଆଳି ଆଣ୍ଟି, ନହେଲେ ଏସବୁ ମୂଳରେ ଆମେ ଅଛେ ଏକଥା ହୁଏତ ଧରା ପଡ଼ିଯାଇପାରେ। ମୋ କଥା ମାନନ୍ତୁ ଆଳି ଆଣ୍ଟି, ଚୋର ଭଲ ଲୋକଙ୍କ ସାଙ୍ଗରେ ସାମିଲ ହେଇ ଭଲ ଲୋକ ଦେଖେଇଲା ଭଳି ଚାଲନ୍ତୁ ଆମେ ଯାଇ ସେଠି ଦେଖିବା କ'ଣ କ'ଣ ସବୁ ହଉଛି। ଆସନ୍ତୁ ଆସନ୍ତୁ, ମୋ କଥା ମାନନ୍ତୁ ଆଳି ଆଣ୍ଟି, ରାଗ ସୁଝେଇବା ପାଇଁ ଆମକୁ ଆହୁରି ଅନେକ ସୁଯୋଗ ମିଳିବ, କିନ୍ତୁ ଏବେ ବୁଝି ବିଚାରି କାମ କରିବା ଆମ ପାଇଁ ନିହାତି ଦରକାର। ଆସନ୍ତୁ।
ଏବେ ବର କନ୍ୟାର ସିନ୍ଥିରେ ସିନ୍ଦୁର ଭରନ୍ତୁ।
ବିଭାଘର ସମ୍ପୂର୍ଣ୍ଣ ହେଲା। ହିନ୍ଦୁ ଧର୍ମର ରୀତିନୀତି ଅନୁସାରେ ଆପଣ ଦୁହେଁ ଆଜିଠୁ ପତି ଆଉ ପତ୍ନୀ।
ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ଶେଷରେ ମୋ ଝିଅ ଶଙ୍ଖା ସିନ୍ଦୁର ପିନ୍ଧି ସୁହାଗିନୀ ହବାର ସୌଭାଗ୍ୟ ପାଇଲା। ଗୋଟେ ମାର ସ୍ୱପ୍ନ ପୂରଣ ହେଲା। ଭଗବାନ ତମ ଦି ଜଣଙ୍କୁ ଢେର ଖୁସି ଦିଅନ୍ତୁ, ଆଉ ତମ ଦି ଜଣଙ୍କ ଯୋଡ଼ି ଏମିତି ସବୁବେଳେ ଯୋଡ଼ି ହେଇ ରହୁ।
ହଁ ହଁ ହଁ, ହେଲା। ବାବାରେ, ମୋ ଆଶୀର୍ବାଦ ସବୁବେଳେ ତମମାନଙ୍କ ସହିତ ଅଛି। ଆଜି ଯାଏଁ ତୁ ଏ ଘରର ପୁଅ ହେଇକି ଥିଲୁ, କିନ୍ତୁ ଆଜି ସତକୁ ସତ ତୁ ଏ ଘରର ପୁଅ ହେଇଗଲୁ। ଏଣିକି ବାବା ଏ ଘର ତୋ ପାଇଁ ପର ନୁହଁରେ।
ଇଏ ପୁଅ ନୁହଁ ବଡ଼ ବାପା, ଇଏ ପରା ଆଜିଠୁ ଏ ଘରର ଜ୍ୱାଇଁ, କାୟା ଦିଦିଙ୍କ ବର।
ଆରେ ସେ ଏକା କଥା, ଜ୍ୱାଇଁ କ'ଣ ପୁଅ କ'ଣ? ଜ୍ୱାଇଁ ମାନେ ପରା ଘରର ପୁଅ ନା କ'ଣ ମୁକ୍ତେଶ୍ୱର? ମୁଁ ଚାପାରେ ଠିକ କହିଲି ଟି?
ଆପଣ ତ ସବୁବେଳେ ଠିକ୍ ହିଁ କୁହନ୍ତି ଭାଇ। ସତରେ ବରୁଣ ଆଜି ଆମ ସମସ୍ତଙ୍କ ମନ ଜିତି ନେଇଛି, ଜିତି ନେଇଛି।
କହନ୍ତି ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବରୁଣଙ୍କ ସହିତ କାୟାଙ୍କର ବାହାଘର ହେଇ ଯାହା ହଉ ବହୁତ ଭଲ ହେଲା। ରାଜୁ କାୟାଙ୍କ ଉପରେ ଯେଉଁ ଟର୍ଚର କରୁଥିଲେ, ଏବେ ଆଉ ସେସବୁ କାୟାଙ୍କୁ ଭୋଗିବାକୁ ପଡ଼ିବନି। ବରୁଣ କାୟାଙ୍କୁ ବହୁତ ଖୁସିରେ ରଖିବେ, ଆଉ ଏତେ ଖୁସିରେ ରଖିବେ ଯେ ମୁଁ ସିଓର ଅଳ୍ପ ଦିନ ଭିତରେ କାୟା ରାଜୁଙ୍କୁ ନିଶ୍ଚୟ ଭୁଲିଯିବେ। ମା ଦୁର୍ଗା, ପ୍ରଭୁ ବିଷ୍ଣୁଦେବ କାୟାଙ୍କୁ ଜୀବନ ବଞ୍ଚେଇ ଦେଇଥିବା ଯୋଗୁଁ ଆପଣ ଦି ଜଣଙ୍କୁ ମୋର କୋଟି କୋଟି ପ୍ରଣାମ। ବରୁଣ, କାୟା, ତମେ ଦି ଜଣ ଯାକ ରୁମ୍ରେ ରେଷ୍ଟ ନିଅ, ଆମେ ଆସୁଛୁ। ଆଉ ହଁ, ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କହିଦେବ, ମୁଁ ସାଙ୍ଗେ ସାଙ୍ଗେ ତମମାନଙ୍କ ପାଖରେ ପହଞ୍ଚିଯିବି।
କିନ୍ତୁ ଅପରାଜିତା, ତମେ ତ ଏବେ କାୟାର ପରିସ୍ଥିତି ଦେଖୁଛ, ଯଦି ସଡନଲି କାୟାର ଦେହ କିଛି ଖରାପ ହେଇଯାଏ ତାହେଲେ?
ତାହେଲେ ମୁଁ ଅଛି ନା ଦିଗ୍ବିଜୟ, ସାରା ରାତି ଅନିଦ୍ରା ରହି କାୟାଙ୍କ ଉପରେ ନଜର ରଖୁଥିବି। ଆରେ ସାଙ୍ଗ, ମୁଁ ତାଙ୍କର ହଜବ୍ୟାଣ୍ଡ। ଆଜିଠୁ କାୟାଙ୍କର ସବୁ ଦାୟିତ୍ୱ ମୋର। ତାଙ୍କର ଦେଖାଶୁଣାଠୁ ଆରମ୍ଭ କରି ତାଙ୍କର କେୟାର ନେବା ବି ମୋର ଦାୟିତ୍ୱ।
ବାह ଭାଇ ବାହ! ନାଇଁ ସିରିୟସଲି, ତୁ ଏ ଗୋଟେ ଲାଇନ୍ କହିକିନା ମୋ ମୁଣ୍ଡର ସବୁ ଟେନସନ୍ ଦୂର କରିଦେଲୁ। କାୟା ପାଇଁ ଆମେ କେହି କେବେ ବି ଆଉ ଟେନସନ୍ ନବୁନି।
କଂଗ୍ରାଚୁଲେସନ୍ସ ବରୁଣ ଭାଇ, wish you best of luck.
ବେଳେବେଳେ କିଛି ଭବିଷ୍ୟତର ସୂଚନା ଆଗୁଆ ମିଳିଯାଇଥାଏ ବରୁଣ। ଝିଅ ମଙ୍ଗୁଳା ବେଳେ କନ୍ୟା ପାଇଁ ଆସିଥିବା ହଳଦୀକୁ ବର ଛଡ଼ା ଅନ୍ୟ କୌଣସି ପୁରୁଷ ଛୁଇଁବା ଅନୁମତି ନାହିଁ।
କିନ୍ତୁ ଦେଖ, ତମ ଅଜାଣତରେ ତମେ ସେ ହଳଦୀ କାୟାଙ୍କ ପାଇଁ ନେଇ ଆସିଥିଲ। ତମେ ହିଁ କାୟାଙ୍କୁ ବାହା ହବ ଏ କଥା ଭବିଷ୍ୟତର ସେତେବେଳେ ଇସାରା ଥିଲା, ଆଉ ଏ କଥା ମୁଁ ଏବେ ବୁଝିପାରୁଛି। ଆମେ ସେତେବେଳେ ସିନା ତମ ହାତରୁ ସେ ହଳଦୀ କିନା ଛଡ଼େଇ ଆଣିଥିଲୁ, କିନ୍ତୁ ତା ବଦଳରେ ଭାଗ୍ୟ ତମ ହାତରେ ଆମ କାୟାଙ୍କୁ ଧରେଇଦେଲା। ଏବେ ଭାଗ୍ୟ ତମ ଦି ଜଣଙ୍କୁ ଏକାଠି କରିସାରିଲାଣି, ମାନେ ମୁଁ ବି ଭଗବାନଙ୍କୁ ପ୍ରାର୍ଥନା କରୁଛି ଜୀବନର ଶେଷ ନିଶ୍ୱାସ ଥିବା ଯାଏଁ ତମେ ଦି ଜଣ ସାଥୀ ହେଇ ରୁହ। କାୟା ବିଚାରୀ ବହୁତ ସରଳ ଆଉ ନିରୀହ ଝିଅ ବରୁଣ, ତେଣୁ ପ୍ଲିଜ୍ ତମେ କେବେ ବି ତାଙ୍କୁ ଏକୁଟିଆ କରିଦେବନି।
ମୁଁ କହିଲି ନା, କାୟା ଏବେ ମୋର, ମୋ ଦାୟିତ୍ୱ ସିଏ। ଜୀବନର ଚଲା ବାଟରେ ମୁଁ ତାଙ୍କ ହାତ କେବେ ବି ଛାଡ଼ିଦେବିନି।
ଆମେ ତାହେଲେ ଆସୁଛୁ ବରୁଣ, ଗୁଡ୍ ନାଇଟ୍। ଭଗବାନ କରନ୍ତୁ ତମେ ଦି ଜଣ ବହୁତ ଖୁସିରେ ରୁହ। ଅପରାଜିତା, ଚାଲ ଆମେ ଯିବା।
କାୟା, ମୁଁ ଜାଣିଛି କାୟା, ଏ ବାହାଘର ତମ ଇଚ୍ଛାରେ ହେଇନି, ବାଧ୍ୟବାଧକତାରେ ହେଇଛି। ଏମିତିକି ପରିସ୍ଥିତିରେ ପଡ଼ି ଆମେ ସମସ୍ତେ ସାମ୍ନା କରିଥିବା ଗୋଟେ ବହୁତ ବଡ଼ ସମସ୍ୟାର ସମାଧାନ ପାଇଁ ମୁଁ ବାଧ୍ୟ ହେଇକି ତମ ହାତ ଧରିଛି। ରାଜୁକୁ ତମେ ବହୁତ ଭଲ ପାଉଥିଲ, ଆଉ ରାଜୁ ଏବେ ବି ତମ ମନ ଭିତରେ ଘର କରିକି ରହିଛି, ସେ କଥା ବି ମୁଁ ଜାଣେ। କାହିଁକି ନା ମନର ମଣିଷକୁ ଏତେ ସହଜରେ ଭୁଲିଯିବା ସମ୍ଭବ ନୁହେଁ। ସେଇଥିପାଇଁ ମୁଁ ତମକୁ କଥା ଦଉଛି, ଯୋଉ ପର୍ଯ୍ୟନ୍ତ ତମେ ଆମ ସମ୍ପର୍କକୁ ସମ୍ପୂର୍ଣ୍ଣ ଭାବେ ଗ୍ରହଣ ନ କରିଛ ସେ ପର୍ଯ୍ୟନ୍ତ ମୁଁ ତମ ସହିତ କୌଣସି ବି ଜୋର ଜବରଦସ୍ତି କରିବିନି। ତମେ ମୋତେ ବାହା ହେବା ପରେ ମୋର ଅଧୀନ ହେଇଯାଇନ କାୟା, ବରଂ ମୁଁ ତମକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦଉଛି। ତମେ ତମ ଲାଇଫରେ ଯାହା ଇଚ୍ଛା ସେୟା କର, ଯେମିତି ଚଳିବାକୁ ଚାହୁଁଛ ସେମିତି ଚଳିପାରିବ, ମୁଁ କିଛି ବି ମନା କରିବିନି। ବାସ୍ ଖାଲି ତମ ଲାଇଫରେ ମୋର ଆବଶ୍ୟକତା କେବେ ବି ଯଦି ଅନୁଭବ କର ତାହେଲେ ମୋତେ ସାଙ୍ଗେ ସାଙ୍ଗେ ଇନଫର୍ମ କରିବ, ମୁଁ ତମ ପାଖରେ ଆସି ହାଜର ହେଇଯିବି। କାୟା, ଏମିତିରେ ବହୁତ ଲେଟ୍ ହେଲାଣି, ତମେ ଖଟ ଉପରେ ଶୋଇପଡ଼, ମୁଁ ତଳେ ଶୋଇପଡ଼ୁଛି।
କ'ଣ ଭାବିଥିଲି, କ'ଣ ହେଇଗଲା ଆଜି। ରାଜୁ ମୋତେ ଛାଡ଼ି ଚାଲିଯିବେ ଏକଥା ମୁଁ କେବେ ସ୍ୱପ୍ନରେ ବି ଭାବିନଥିଲି କି ବରୁଣ, ଯାହାଙ୍କୁ ମୁଁ ମୋ ନିଜ ଭାଇ ନଜରରେ ଦେଖି ଆସୁଥିଲି, ତାଙ୍କ ସହିତ ମୋର ବାହାଘର ହେଇଯିବ ଏକଥା ତ ମୁଁ ଏବେ ବି ବିଶ୍ୱାସ କରିପାରୁନି। ପରିସ୍ଥିତିରେ ପଡ଼ି ବରୁଣଙ୍କ ସହିତ ମୋର ବାହାଘର ହେଇଗଲା ସିନା, କିନ୍ତୁ ଏ ବାହାଘରକୁ ମୁଁ କ'ଣ ହୃଦୟର ସହିତ ସତରେ ଗ୍ରହଣ କରିପାରିବି?
କ'ଣ ଦେଖୁଛ ଓଲଟା ଖୋପଡ଼ି? ତମେ ବାହାଘରରେ ଖୁସି ତ?
ଆକ୍ଚୁଆଲି ଜଣା ନାହିଁ, କିନ୍ତୁ ଏତିକି କହିବି ଯେ ବରୁଣ ପାଇଁ ମୋ ଭଉଣୀ ଆଜି ସୁହାଗିନୀ ହେଇପାରିଲା, ଆଉ କେବଳ ଏଇଥିପାଇଁ ମୁଁ ସାରା ଜୀବନ ତା ପାଖରେ ଋଣୀ।
ବାସ୍ ଖାଲି ବରୁଣ, ଆଉ ଏଥିରେ ମୋର କିଛି ବି କ୍ରେଡିଟ୍ ନାହିଁ।
ଆରେ ନାଇଁ, କିଏ କହିଲା ସର୍ଟ ସର୍କିଟ୍? ତମେ ନଥିଲେ ତ ମୋ ଦୁନିଆଟା ଟୋଟାଲ ଚମକି ହିଁ ନଥାନ୍ତା।
ସେଇଟା ମୁହଁ ଖୋଲିକି କହିବା ଦରକାର।
ବାଇ ଦ we, ମୁଁ ଏ ବାହାଘରରେ ବହୁତ ଖୁସି, କାରଣ ବରୁଣ ଆହୁରି ଭଲ ଭାବରେ ଆମ ସହ ଯୋଡ଼ି ହେଇଗଲେ। ଆଉ ବରୁଣ ଆମ ଘର ଛାଡ଼ି କୁଆଡ଼େ ବି ଯିବେନି। ଏଣିକି ସେ ଆମରି ସାଙ୍ଗରେ ଏଇଠି ଆମରି ଘରେ ଆମରି ଭଳି ଜଣେ ହିଁ ସାରା ଜୀବନ ରହିବେ। ମୁଁ କେବଳ କାୟାଙ୍କୁ ଖୁସି ଦେଖିବାକୁ ଚାହେଁ ଦିଗ୍ବିଜୟ, ଆଉ ମୋତେ ଲାଗୁଛି ଯାହା ବି ହେଇଛି ସବୁ ଭଲ ହେଇଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।